ଲୋକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ 4 ମାସ ହେଲାଣି ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହୋଇପଡ଼ିଛି। ପଥଚାରୀ ଓ ସାଧାରଣ ଲୋକ ଏବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥର କେଦଭଟା ନିକଟରେ 6 ବର୍ଷ ତଳେ ନିର୍ମାଣ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏ ରାସ୍ତାରେ ଯାଉଥିବା ଯାତ୍ରୀ, ସାଧାରଣ ଜନତା ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ଫାଇଦା ଉଠାଉଥିଲେ। 2018ରେ ଆରମ୍ଭ ହୋଇଥିବା ଏହି ସୁବିଧା କେନ୍ଦ୍ର 4 ମାସ ହେଲା ବନ୍ଦ ହୋଇ ପଡ଼ି ରହିଛି। ଲୋକେ ଯେଉଁ ସୁବିଧା ପାଉଥିଲେ ଆଉ ପାଉନାହାନ୍ତି।
ଆଉ 4 ମାସ ହେଲା ବନ୍ଦ ହେଲା ଫଳରେ ଯଦ୍ୱାରା କି ସେ କର୍ମଚାରୀମାନେ ମଧ୍ୟ ଆରୁ ଆସୁନାହାନ୍ତି। ସେମାନେ ମଧ୍ୟ ଏହାକୁ ଖୋଲିବା କଥା। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏହି ପଥପ୍ରାନ୍ତ କେନ୍ଦ୍ରକୁ ପୁଣି ଥରେ ପୁନର୍ଜୀବିତ କରି ଖୋଲାଯାଉ ଏବଂ ଲୋକଙ୍କର ସୁବିଧା କରାଯାଉ।
ପ୍ରଥମେ 13 ଜଣ କର୍ମଚାରୀ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ନିଯୁକ୍ତି ପାଇଥିଲେ। 2020ରୁ 2024 ଜୁନ୍ ପର୍ଯ୍ୟନ୍ତ ମାତ୍ର 6 କର୍ମଚାରୀ କାମ କରୁଥିଲେ। ମୁମ୍ବାଇର ପିଏସ୍ଆଇପିଏଲ୍ କମ୍ପାନୀ ଏହି କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲା। ପଥପ୍ରାନ୍ତ କେନ୍ଦ୍ର ବନ୍ଦ ହୋଇଯିବା ଯୋଗୁଁ ଏହି କର୍ମଚାରୀମାନେ ଏବେ ଘରେ ବସିଛନ୍ତି। କିଛି କର୍ମଚାରୀ ନିଜର ବକେୟା ଟଙ୍କା ମଧ୍ୟ ପାଇନାହାନ୍ତି। ପଥଚାରୀ ଓ ସାଧାରଣ ଜନତାଙ୍କ ଆକର୍ଷଣର କେନ୍ଦ୍ର ଥିବା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ଭୂତକୋଠି ହେବାକୁ ବସିଲାଣି। ଏନେଇ ଟିଟଲାଗଡ଼ର ଉପଜିଲ୍ଲାପାଳ କହିଛନ୍ତି, ଅତିଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯିବ।
ଜୁଲାଇ ମାସରୁ ବନ୍ଦ ଅଛି ଆଜ୍ଞା, ତାଲା ପଡ଼ିଛେ। ଆଉ ଅଫିସର ମାନେ ବି କିଏ ନେଇ ଆସବାର୍ ଦେଖି। ଆଉ ଯଦି ଦେଖି ଆତେ କାଣା ହେଇଛେ ପ୍ରୋବ୍ଲେମ୍ ଜାନତେ। ଏବେ ପେମେଣ୍ଟ ପାତି ବି ଦେମୁ କହୁଛନ୍, ପେମେଣ୍ଟ ବି ନାଇଁ ଦେବାର୍। ଦରମା ପାତି ବି ବନ୍ଦ ଅଛେ ଆମର୍ ସମସ୍ତଙ୍କର। 4 ଜଣ ଷ୍ଟାଫ୍ ଏବେ ଜୁଗିଛୁଁ, 6 ଜଣ ଥିନୁ, 2 ଜଣ ତ ନେଇ ଆବାର୍ ଏବେ। ଆଉ ଏଇଟା ଦେଖତେ ବେଲେ ସାଫ ସଫାଇ ବି ଚାଲୁ ହେତା।
ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଯେଉଁ R&B department ଅଛି, ଟୁରିଜମ ଡିପାର୍ଟମେଣ୍ଟ ଅଛି, ତାଙ୍କର ଗୋଟେ କୋଅର୍ଡିନେସନ୍ ମିଟିଂ କରିକି ତାଙ୍କଠୁ ସୁଝାବ ନେବେ और ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍ସ ଅଛି ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି କାମ କରିବୁ।
ଲୋକଙ୍କ ସୁବିଧା ପାଇଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଆରମ୍ଭ କରିଥିଲେ। ଲୋକେ ବହୁତ ସୁବିଧା ମଧ୍ୟ ପାଉଥିଲେ। ହେଲେ ପରିତାପର ବିଷୟ, ଗତ 3 ମାସ ହେଲାଣି ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ରହିଛି। ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଶୁଭ ଦୃଷ୍ଟି ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉପରେ କେବେ ପଡ଼ୁଛି ଓ ଏହା ପୁଣି ଆରମ୍ଭ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।